ସ୍କୁଲ ବନ୍ଦ ଥିଲେ ବି ଅନଲାଇନରେ ଚାଲିଛି ପାଠପଢ଼ା। ଅନଲାଇନରେ ଯେତେ ପାଠ ପଢ଼ିଲେ ବି ବହିଟିଏ ନିହାତି ଦରକାର। ତେଣୁ ଲକ୍‌ଡାଉନ କୋହଳ ହେବା ପରେ ବିଭିନ୍ନ ସ୍ଥାନରେ ବହି ଦୋକାନ ଖୋଲିଛି। ଆଉ ନିଜ ନିଜ ଶ୍ରେଣୀର ବହି କିଣିବା ପାଇଁ ଦୋକାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିଡ଼।
ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି ସତ, କିନ୍ତୁ ସ୍କୁଲ ଖୋଲିବା ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସେଥିପାଇଁ ଅନଲାଇନରେ ଚାଲିଛି ପାଠପଢ଼ା। ଓଡ଼ିଆ ମିଡିୟମଠାରୁ ଆରମ୍ଭ କରି ସିବିଏସ୍ଇ, ଆଇସିଏସ୍ଇ ସବୁ ଶ୍ରେଣୀର ଅନଲାଇନ୍ କ୍ଲାସ୍ ଚାଲିଛି। କିନ୍ତୁ ରିଭିଜନ ପାଇଁ ପାଖରେ ବହିଟିଏ ନିହାତି ଦରକାର। ଲକ୍‌ଡାଉନ କୋହଳ ହେବା ପରେ ବିଭିନ୍ନ ସ୍ଥାନରେ ବହି ଦୋକାନ ଖୋଲିଛି। ତେଣୁ ନିଜ ନିଜ ଶ୍ରେଣୀର ବହି କିଣିବା ପାଇଁ ବହି ଦୋକାନ ମୁହାଁ ଛାତ୍ରଛାତ୍ରୀ ଓ ଅଭିଭାବକ।
ନା, ବହିର ତ ସବୁବେଳେ ଗୁରୁତ୍ୱ ରହିଛି ନା। ଆଉ ଅନଲାଇନ୍ କ୍ଲାସ୍ ଆକ୍ଚୁଆଲି କ'ଣ କି ଆମ ପାଇଁ ନୂଆ ଟେକ୍ନୋଲୋଜି ନା, ତ ଆମେ ଏତେ ମାନେ କ'ଣ ଜଲ୍ଦି ଆଡ଼ାପ୍ଟ କରିପାରୁନୁ। ତ ଆଉ କେଉଁଠି କେତେବେଳେ କ'ଣ ମାନେ ନେଟୱାର୍କ ବି ରହୁନି, ତ ଭିଡ଼ିଓ କନଫରେନ୍ସ ଭଲସେ ହେଉନି, ତ ସେଇଟା ପ୍ରୋବ୍ଲେମ୍। ଆଉ ମାନେ ବୁକ୍ରେ ଜଲ୍ଦି ରିଭାଇଜ୍ ହୁଏ, ଆଉ ଗୋଟେ ମାନେ କ'ଣ ଗୋଟେ ସାଟିସ୍ଫାକ୍ସନ୍ ମିଳେ କି ହଁ, ମାନେ ଗୋଟେ ବୁକ୍ ଅଛି, ହାର୍ଡ଼ କପି ଅଛି, ତ ପଢ଼ିପାରିବୁ ଯେତେବେଳେ ନାହିଁ ସେତେବେଳେ।
ସବୁ ସ୍କୁଲ କଲେଜେସ୍ ମାନେ ନିଜର ଅନଲାଇନ୍ ସବୁ ଷ୍ଟାର୍ଟ କଲେଣି ପଢ଼ାପଢ଼ି, ତ ଅବଭିୟସଲି ସେଇ ହିସାବରେ ସେମାନେ ସବୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖୁଛନ୍ତି, ତାଙ୍କ ସେସନ୍ସ ରହୁଛି, ସବୁ ସମସ୍ତେ ମିଶିକି ହିଁ ସବୁ ଜିନିଷ ଇଏ କରୁଛନ୍ତି। ଏବେ ପରିସ୍ଥିତି ତ ନାହିଁ ନା କି ସ୍କୁଲ କଲେଜେସ୍ ଖୋଲା ହେଇପାରିବ, ଯାଇକି ସବୁ ଜିନିଷ କରିପାରିବ।
ଅନଲାଇନ୍ ଅପେକ୍ଷା ତ ବୁକ୍ଟା ଭଲ, କିନ୍ତୁ ଅନଲାଇନ୍ରେ ସେତେ ତ କ୍ଲିଅର୍ ହେଇପାରୁନି। ତଥାପି ବହୁତ ଚେଷ୍ଟା, କିନ୍ତୁ ଟାଇମ୍ ବାଉଣ୍ଡିଂ ହେବାକୁ ପଡ଼ୁଛି ବହୁତ। ତ ଅନଲାଇନ୍ ଅପେକ୍ଷା ତ ବୁକ୍ଟା ନିଶ୍ଚିନ୍ତ ଭାବରେ ଭଲ ହେବ, କିନ୍ତୁ ବର୍ତ୍ତମାନ ସିଚୁଏସନ୍କୁ ନେଇକି ଅନଲାଇନ୍ ପାଇଁ ବାଧ୍ୟ ହେଉଛୁ।
କେବେ ସ୍କୁଲ ଖୋଲିବ ତାହା ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ବହି କିଣି ନିଜ ନିଜ ଉଦ୍ୟମରେ ପିଲାମାନେ ପାଠପଢ଼ା ଜାରି ରଖିଛନ୍ତି। ସେପଟେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବହି ବିକ୍ରିରେ ମାନ୍ଦାବସ୍ଥା ରହିଛି ବୋଲି ବହି ଦୋକାନୀ କହିଛନ୍ତି।
ବୁକ୍ ସପ୍ ଯେହେତୁ ବନ୍ଦ ଥିଲା, ତ ପିଲାଙ୍କୁ ବହୁତ ଅସୁବିଧା ହେଉଥିଲା। ତ ଲକ୍‌ଡାଉନ କୋହଳ ହେଲା ପରେ ବୁକ୍ ସପ୍ ଖୋଲିବାରୁ ପିଲା ଆସୁଛନ୍ତି, ବହି କିଣିକି ତାଙ୍କର ନେସେସରି ସବୁ ଇଏ ହେଉଛି। ବହୁତ ମାନ୍ଦା ଅଛି, କାରଣ ବସ୍ ଟ୍ରେନ୍ ତ କିଛି ଚାଲୁନି, ତ ବାହାରୁ ଆସିପାରୁନାହାନ୍ତି ପିଲା ବହି ନେବା ପାଇଁ। ତ ଆମ ଭୁବନେଶ୍ୱର ଭିତରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ତାଙ୍କର ଚାହିଦା ପୂରଣ କରୁଛନ୍ତି।
ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଛି ସତ, କିନ୍ତୁ ଏବେ ବି ଛାତ୍ରଛାତ୍ରୀ ବହିକୁ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।